ନମସ୍କାର ଦର୍ଶକ ବନ୍ଧୁ, ସନଷ୍ଟାର ହ୍ୟାଲୋ ଡକ୍ଟରର ଆଉ ଏକ ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ଦର୍ଶକ ବନ୍ଧୁ, ମିଠା ଖାଇବାକୁ ଡରୁଛନ୍ତି କି? ଡାଇବେଟିସ୍ ପାଇଁ ଚିନ୍ତିତ କି? ଏମିତି କିଛି ପ୍ରଶ୍ନର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଯିଏ ଅଛନ୍ତି Doctor Swikriti Jena, consultant endocrinologist and diabetologist, Kalinga Hospital. ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ସନଷ୍ଟାର ହ୍ୟାଲୋ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଆମେ ପଚାରିବାକୁ ଚାହିଁବୁ ଯେ ଡାଇବେଟିସଟା କ'ଣ?
ଡାଇବେଟିସ୍ ଗୋଟେ ରୋଗ, ଯଦି ମୁଁ ସରଳ ଭାଷାରେ କହିବି, ଆମ ବଡ଼ିରେ ଯେଉଁ ସୁଗରଟା ଥାଏ, ବ୍ଲଡ଼ ସୁଗର, ସେଇଟା ନିୟନ୍ତ୍ରଣ ହେଇପାରେନି ଆଉ ବହୁତ ବଢ଼ି ବଢ଼ିଯାଏ, ସୁଗର ଲେଭେଲଟା ବହୁତ ହାଇ ହେଇଯାଏ। ତ ଏଇଟା ହେବାର କାରଣ ହେଲା ଆମର ଗୋଟେ ଅର୍ଗାନ ଅଛି ଯେଉଁଟା ଆମେ କହୁ ପ୍ୟାନକ୍ରିଆସ୍, ସେଥିରୁ ଗୋଟେ ହରମୋନ୍ ବାହାରେ ଇନ୍ସୁଲିନ୍। ଇନ୍ସୁଲିନ୍ ଯଦି କମ୍ ମାତ୍ରାରେ ବାହାରୁଛି କି ଇନ୍ସୁଲିନ୍ ତା କାମଟା ଠିକ୍ସେ କରିପାରୁନି, ତାହେଲେ ବ୍ଲଡ଼ ସୁଗର ଲେଭେଲ ବଢ଼ିଯାଏ ଆଉ ତାର ବହୁତ ସିମ୍ପଟମ୍ସ ଦେଖାଯାଏ। ଆଉ ଏ ସିମ୍ପଟମ୍ସ ମିଶିକି ଆଉ ହାଇ ବ୍ଲଡ଼ ସୁଗରକୁ ଆମେ ଡାଇବେଟିସ୍ ବୋଲି କହୁ।
ଏ ଡାଇବେଟିସ୍ କେତେ ପ୍ରକାରର ଆଉ ତାର ଲକ୍ଷଣ କ'ଣ କ'ଣ ରହିଛି?
ମୋଟାମୋଟି ଭାବେ ଡାଇବେଟିସ୍ ଆମେ କ୍ଲାସିଫାଏ କରୁ ଟାଇପ୍ 1 ଡାଇବେଟିସ୍, ଯେଉଁଟା ହେଲା ଛୋଟ ପିଲାଙ୍କ ଦେହରେ ଆମେ ଦେଖୁ। ଟାଇପ୍ 2 ଡାଇବେଟିସ୍, ଯେଉଁଟା ମ୍ୟାକ୍ସିମମ୍ ଆଡଲ୍ଟ ପପୁଲେସନରେ ଯେଉଁ ଡାଇବେଟିସ୍ କହୁ ଆମେ ଟାଇପ୍ 2 ଡାଇବେଟିସ୍ ବୁଝୁ। ତା ଛଡ଼ା କିଛି ଅନ୍ୟ ଟାଇପ୍ ଡାଇବେଟିସ୍ ଯେଉଁଟା କିଛି ଔଷଧ ଖାଇଲେ କିମ୍ବା ପ୍ୟାନକ୍ରିଆସରେ ଯଦି ଷ୍ଟୋନ୍ ହୁଏ କି ପ୍ୟାନକ୍ରିଆଟିକ୍ କ୍ୟାନ୍ସର ହେଲେ, ଏମିତି ସବୁ କାରଣ ଯୋଗୁଁ ହେଇପାରେ। ଆଉ ଟାଇପ୍ 4 ଆମେ କହୁ ଯେଉଁଟା ହେଲା ପ୍ରେଗନେନ୍ସିର ଡାଇବେଟିସ୍, ଯାହାକୁ ଆମେ କହୁ ଜେଷ୍ଟେସନାଲ ଡାଇବେଟିସ୍।
ଯେଉଁ ଅଛି ଡାଇବେଟିସଟା, କେଉଁ ଡାଇବେଟିସ୍ ମାନେ ଆଡଲ୍ଟ ଆଉ ଛୋଟ ପିଲା ଉଭୟଙ୍କ କ୍ଷେତ୍ରରେ ଦେଖାଯାଏ?
ଟାଇପ୍ 2 ଡାଇବେଟିସ୍ଟା ଯେଉଁଟା ଆମେ କହୁ ମ୍ୟାକ୍ସିମମ୍ ଆଡଲ୍ଟସରେ ଦେଖାଯାଏ। ଆଜିକାଲି ଯେହେତୁ ଆମର ଲାଇଫଷ୍ଟାଇଲ୍ ଏତେ ଚେଞ୍ଜ ହେଲାଣି, ପିଲାମାନେ ବି ଆଜିକାଲି ମୋଟା ହେଇ ହେଇ ଗଲେଣି ଲାଇଫଷ୍ଟାଇଲ୍ ଯୋଗୁଁ, ଫୋନ୍ରେ ସ୍କ୍ରିନ୍ ଟାଇମ୍ ବଢ଼ିବା ଯୋଗୁଁ କିମ୍ବା ଖାଦ୍ୟ ଯେଉଁ ଆମର ଇନଷ୍ଟାଣ୍ଟ ଫୁଡ଼୍ସ ଖାଇକି, ତ ଛୋଟ ପିଲାଙ୍କ ଦେହରେ, ଟିନେଜର୍ସ ମାନଙ୍କ ଦେହରେ ବି ଆମେ ଏବେ ଟାଇପ୍ 2 ଡାଇବେଟିସ୍ ଦେଖୁଛୁ। ଆଗରୁ ଆମେ ୟଙ୍ଗ ଏଜ୍ ପିଲାଙ୍କର ବେଶୀ ଆମେ ଟାଇପ୍ 1 ଡାଇବେଟିସ୍ ଯେଉଁଟା କହୁ, ଯେଉଁଟାକି ହେଲା କମ୍ପ୍ଲିଟଲି ଆମେ କହୁ ଗୋଟେ insulin dependent type of diabetes, ସେଇଟା ବେଶୀ କମନଲି ଦେଖୁଥିଲୁ। କିନ୍ତୁ ଆଜିକାଲି ଯେଉଁ ଆଡଲ୍ଟ ଟାଇପ୍ 2 ଡାଇବେଟିସ୍ ମଧ୍ୟ ଆମେ ଲାଇଫଷ୍ଟାଇଲ୍ ଆଉ ଯେଉଁ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର୍ସ ଆଉ ଫିଜିକାଲ ଇନ୍ଆକ୍ଟିଭିଟି ଏଇସବୁ କାରଣ ଯୋଗୁଁ ଛୋଟ ପିଲାଙ୍କ ଦେହରେ ବି ଟାଇପ୍ 2 ଡାଇବେଟିସ୍ ବି ଦେଖାଯାଉଛି।
ବିନା କୌଣସି ଲକ୍ଷଣରେ ଡାଇବେଟିସ୍ ହୋଇଥାଏ କି?
ଡାଇବେଟିସ୍ରେ ହଁ, ଡାଇବେଟିସ୍ର ଲକ୍ଷଣ ତ ପ୍ରଥମ ହେଲା କି ପରିସ୍ରା ବାରମ୍ବାର ହେବା ଆଉ ବାରମ୍ବାର ଭୋକ ଲାଗିବା ଆଉ ବାରମ୍ବାର ଶୋଷ ଲାଗିବା, ଏଇଟା ସବୁଠୁ କମନ୍ ସିମ୍ପଟମ୍ ଗୁଡ଼ା ଥାଏ। କିନ୍ତୁ ମ୍ୟାକ୍ସିମମ୍ ପେସେଣ୍ଟସ୍ ମାନଙ୍କର କିଛି ସିମ୍ପଟମ୍ ନଥାଇପାରେ। ଆଉ ଇନସିଡେଣ୍ଟଲି କେବେ ସେମାନେ ଯଦି କିଛି ଚେକଅପ୍ କଲେ କିମ୍ବା କେବେ ଆଡ଼ମିସନ୍ ହେଇଛନ୍ତି ଅନ୍ୟ କୌଣସି କାରଣ ପାଇଁ, ସେଥିରେ ଚେକଅପ୍ କଲାବେଳେ ଜଣାପଡ଼େ। ଆଉ ଅନ୍ୟ ଲକ୍ଷଣ ଯେଉଁଟା କିଛି ହେଇପାରିବ ହେଲା ପ୍ରଥମ କିଛି ଘା କି ଖଣ୍ଡିଆ ହେବ ଯେଉଁଟାକି ଶୁଖୁନାହିଁ, କିମ୍ବା ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେବା କିମ୍ବା ଦାନ୍ତ ଇନଫେକ୍ସନ୍ ହେବା, ଏଇସବୁ କିଛି ସିମ୍ପଟମ୍ସ ବି ରହିପାରେ ଡାଇବେଟିସ୍ର।
ତେବେ ଏସବୁର ପ୍ରିକସନ୍ କ'ଣ ରହିଛି?
ଟାଇପ୍ 2 ଡାଇବେଟିସ୍ ପାଇଁ ପ୍ରଥମ ପ୍ରିକସନ୍ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଯେଉଁଟାକି ହେଲା ଡାଏଟ୍। ଡାଏଟ୍ରେ ସବୁବେଳେ ନ୍ୟୁଟ୍ରିଏଣ୍ଟ ରିଚ୍ ଫୁଡ଼ଟା ଖାଇବା, ଯେମିତିକି ଆମ ଭେଜିଟେବଲ୍ସ ହଉ କି ମାନେ ଉଷୁନା ଚାଉଳ, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଏଇସବୁ ଖାଦ୍ୟ ଡାଏଟ୍ରେ ଇନକ୍ଲୁଡ଼ କରିବେ। ତା ଛଡ଼ା ନିୟମିତ ଗୋଟେ ଏକ୍ସରସାଇଜ ଡେଲି କି ଆଟଲିଷ୍ଟ ଗୋଟେ ସପ୍ତାହରେ 5 ଦିନ ଅଧଘଣ୍ଟାର ଏକ୍ସରସାଇଜ କଲେ ମଧ୍ୟ ସେଇଟା ବହୁତ ଇଫେକ୍ଟିଭ। ଆଉ ଡାଇବେଟିସ୍କୁ ଏଇଟା ଯେଉଁମାନେ ପ୍ରି ଡାଇବେଟିକ୍ସ ବି ଥାନ୍ତି, ମାନେ ଡାଇବେଟିସ୍ର ପୂର୍ବ ଷ୍ଟେଜ୍ ଥାଏ, ତ ତାଙ୍କ ପାଇଁ ବି ଡାଇବେଟିସ୍ ପୁରା ଡିଲେ ହେଇଯାଏ। ଆଉ ଯେଉଁମାନେ ଡାଇବେଟିକ୍ସ ବି ଥାନ୍ତି, ଏକ୍ସରସାଇଜ ଆଉ ଡାଏଟ୍ ଠିକ୍ କଲେ ବହୁତ ମାତ୍ରାରେ ତାଙ୍କ ଔଷଧର ରିକ୍ୱାରମେଣ୍ଟ ବି କମିଯାଏ।
ବର୍ତ୍ତମାନ ସ୍ଥିତିରେ ଡାଇବେଟିସ୍ ଏମିତି ଏକ ରୋଗ ଯାହା ବଢ଼ିବାରେ ଲାଗିଛି, ତା ପାଇଁ କ'ଣ କରାଯାଇପାରିବ?
ଯେମିତି ମୁଁ କହିଲି କି ଆମେ ଡାଏଟ୍ ଆଉ ଏକ୍ସରସାଇଜ ତ ପ୍ରଥମ କଥା। ତା ଛଡ଼ା ଯେଉଁମାନେ ରିସ୍କ ଫ୍ୟାକ୍ଟରରେ ଅଛନ୍ତି, ମାନେ ଯେଉଁମାନଙ୍କର ଚାନ୍ସ ଅଛି ଡାଇବେଟିସ୍ ହେବାର, ସେମାନେ ବର୍ଷକୁ ଥରେ ନିଶ୍ଚୟ ଚେକ୍ କରିଦେବା କଥା। ଯେଉଁମାନେ ଟିକେ ମୋଟା ଅଛନ୍ତି, ଆମେ କହୁ ଗୋଟେ BMI ଥାଏ, ବଡି ମାସ୍ ଇଣ୍ଡେକ୍ସ, ସେଇଟା ଯଦି 23ରୁ ଅଧିକ ଥାଏ ତାହେଲେ ଆମେ ରିସ୍କରେ ଥାଉ, ଆମେ ମୋଟା କହିପାରିବା ସେ ପେସେଣ୍ଟକୁ, ଆଉ ସେ ବର୍ଷକୁ ଥରେ ଚେକିଂ କରିଦେବା କଥା ଡାଇବେଟିସ୍ ପାଇଁ। ତା ଛଡ଼ା ଯଦି ଆପଣଙ୍କ ବାପା ମା, ଭାଇ ଭଉଣୀ ଆପଣଙ୍କର ମାନେ ଫର୍ଷ୍ଟ ଡିଗ୍ରୀ କିମ୍ବା ସେକେଣ୍ଡ ଡିଗ୍ରୀ ଫ୍ୟାମିଲି ରିଲେଟିଭ୍ସରେ ଯଦି ଡାଇବେଟିସ୍ ରହୁଛି, ତାହେଲେ ବି ମଧ୍ୟ ଆପଣ ରିସ୍କରେ ଅଛନ୍ତି ଡାଇବେଟିସ୍ର, ଆଉ ପ୍ରତି ବର୍ଷକୁ ଥରେ ଚେକ୍ କରିଦେବା କଥା। ଏମିତି ବି କୁହାଯାଉଛି କି ଯଦି ବାପା ମା 2 ଜଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ମୋର୍ ଦେନ୍ 90% ଚାନ୍ସ ରହୁଛି ଜଣକୁ ଡାଇବେଟିସ୍ ହେବାର। ଆଉ ଯଦି ବାପା କି ମା ଜଣଙ୍କୁ କାହାକୁ, ତାହେଲେ 50 to 60% chance ରହୁଛି ଡାଇବେଟିସ୍ ହେବାର। ତା ଛଡ଼ା ଯେଉଁମାନେ ପ୍ରେଗନେନ୍ସି ଟାଇମ୍ରେ ଯଦି କେବେ ଡାଇବେଟିସ୍ ହେଇଛି, ସେମାନେ ବି ଚାନ୍ସ ଅଛି ତାଙ୍କର ଫ୍ୟୁଚରରେ ଟାଇପ୍ 2 ଡାଇବେଟିସ୍ ହେବାର, ସେମାନେ ବି ରେଗୁଲାରଲି ଚେକ୍ କରିବା କଥା।
ଯେଉଁ ପ୍ରି ଡାଇବେଟିସ୍ ବା ବର୍ଡର ଲାଇନ୍ ଡାଇବେଟିସ୍, ତାହା କ'ଣ, ତାର ଟ୍ରିଟମେଣ୍ଟ କିପରି ହେଇପାରିବ?
ଡାଇବେଟିସ୍ର ଗୋଟେ ପ୍ରିଲିମିନାରୀ ଷ୍ଟେଜ୍ କହିପାରିବେ pre diabetes। Pre diabetic patients ହେଲା ତାଙ୍କର ଯେଉଁ ଆମେ ଯେତେବେଳେ ଟେଷ୍ଟ କରୁ, ଗୋଟେ ମଝି ମଝିଆ ଲେଭେଲରେ ଆସେ। ମାନେ ସୁଗର ଯଦି ଫାଷ୍ଟିଂ ସୁଗରଟା 100ରୁ 125 ଭିତରେ ଆସିଲା କିମ୍ବା 2 ଆୱାର ପୋଷ୍ଟ ପ୍ରାଣ୍ଡିଆଲ ଆମେ କହୁ, ମାନେ ଖାଦ୍ୟର 2 ଘଣ୍ଟା ପରେ ସୁଗର ଯଦି 140ରୁ 199, 140ରୁ 199 ଭିତରେ ଆସିଲା। ଆଉ ଗୋଟେ ଆମେ HbA1c କହୁ, ଯେଉଁଟାକି ଆମକୁ ଗ୍ଲାଇକେଟେଡ୍ ହେମୋଗ୍ଲୋବିନ୍, ଗୋଟେ 3 ମାସର ଗୋଟେ ସୁଗର କଣ୍ଟ୍ରୋଲ ବତାଏ। ଯଦି ସେଇଟା 5.7ରୁ 6.4 ଭିତରେ ଆସିଲା, ଏଇଟାକୁ ଆମେ କହୁ ପ୍ରି ଡାଇବେଟିସ୍। ଡାଇବେଟିସ୍ କଟ୍ ଅଫ୍ଟା ହେଲା ଯଦି ଫାଷ୍ଟିଂ ମୋର୍ ଦେନ୍ 126 ଆଉ ଖାଦ୍ୟ 2 ଘଣ୍ଟା ପରେ ମୋର୍ ଦେନ୍ 200 ଆଉ HbA1cଟା ମୋର୍ ଦେନ୍ 6.5। ତ ଯେଉଁ ମଝି ମଝିଆ ନର୍ମାଲ ଆଉ ଡାଇବେଟିକ୍ ରେଞ୍ଜର ଯେଉଁ ମଝି ଷ୍ଟେଜ୍ଟା ଥାଏ, ତାଙ୍କୁ ଆମେ ପ୍ରି ଡାଇବେଟିକ୍ସ କହୁ। ଏଇ କଣ୍ଡିସନରେ ଆମେ କିଛି ୟୁଜୁଆଲି ଔଷଧ ପ୍ରେସକ୍ରାଇବ୍ କରୁନା। ତାଙ୍କୁ କେବଳ ଏକ୍ସରସାଇଜ ଆଉ ଡାଏଟ୍। ଯଦି ସେମାନେ 5 ଟୁ 7 kgs ବି ତାଙ୍କର ୱେଟ୍ ଲସ୍ କରନ୍ତି, ତ ପ୍ରି ଡାଇବେଟିସ୍ଟା ନର୍ମାଲକୁ ରିଭର୍ସ କରିଯାଏ।
ଡାଇବେଟିସ୍ଟା ରିଭର୍ସେବଲ୍ କି? ସେଟା ମାନେ ଜଣେ ପେସେଣ୍ଟ ନର୍ମାଲ ହେଇପାରିବ କି?
ଡାଇବେଟିସ୍ଟା ଯଦି ଜଣେ ବହୁତ ମୋଟା, ତ ସେଇଟା ଗୋଟେ କାରଣ ଥାଏ, କିମ୍ବା ଲାଇଫଷ୍ଟାଇଲ୍ ବହୁତ ଖରାପ, ବିଲକୁଲ ଏକ୍ସରସାଇଜ କରନ୍ତିନି, ଡାଏଟ୍ଟା ଟିକେ ପ୍ରୋବ୍ଲେମାଟିକ୍, ସେଇ ସବୁ କଣ୍ଡିସନରେ ଯଦି ସେ ଟିକେ ଲାଇଫଷ୍ଟାଇଲ୍ ଗୋଟେ ଚେଞ୍ଜ କଲେ, ବହୁତ କେସ୍ରେ ଡାଇବେଟିସ୍ର ମେଡ଼ିସିନ ରିକ୍ୱାରମେଣ୍ଟ କମିଯାଏ। କିମ୍ବା ଯଦି ଜଣେ ଇନ୍ସୁଲିନରେ ଅଛି, ସେଇଟା ଟ୍ୟାବଲେଟ୍ କରିହୁଏ, ଯଦି ସେମାନେ ନିୟମିତ ସବୁ ଫଲୋ କରନ୍ତି। କିନ୍ତୁ ମାଇଲ୍ଡ ଡାଇବେଟିସ୍ ଯେଉଁ କେସେସ୍ ଅଛି, ମାନେ ବହୁତ କମ୍, ଗୋଟେ ମେଡ଼ିସିନରେ ଯେଉଁଟା କଣ୍ଟ୍ରୋଲ ହେଉଛି, ତ ସେଇ ସବୁ cases maybe with weight loss ସେମାନେ ରିଭର୍ସ କରିପାରେ। କିନ୍ତୁ ଏମିତି କିଛି ନାହିଁ କି ୱାନ୍ସ ପୁରା ଗୋଟେ ଷ୍ଟେଜ୍ ଆସିଯାଏ କି ସେଥିରୁ ଆଉ ଡାଇବେଟିସ୍ ରିଭର୍ସ କରିବା ଡିଫିକଲ୍ଟ ଥାଏ। କିନ୍ତୁ ଯେଉଁଟା ମୁଁ କହିଲି ପ୍ରି ଡାଇବେଟିସ୍, ପ୍ରି ଡାଇବେଟିକ୍ସ ଯେଉଁମାନେ, ସେମାନେ ଯଦି ସବୁ ଚେଞ୍ଜେସ୍ ଗୁଡ଼ା ଆଡାପ୍ଟ କଲେ, ତାହେଲେ ସେମାନେ ନିଶ୍ଚୟ ଭାବରେ ରିଭର୍ସିବଲ୍ ସେଇଟା ଆଉ ନର୍ମାଲ ଷ୍ଟେଜ୍କୁ ଆସିପାରିବେ।
ଇନ୍ସୁଲିନ୍ କେତେ ଜରୁରୀ ଆଉ ଏହାର ଟ୍ରିଟମେଣ୍ଟ କେତିକି ଦିନ ନେବା ଆବଶ୍ୟକ, ବା ଥରେ ଯଦି ଆମେ ଇନ୍ସୁଲିନ୍ ନେଉଛେ ତାହେଲେ ଛାଡ଼ିପାରିବା କି ନାହିଁ?
ଇନ୍ସୁଲିନଟା ପ୍ରଥମତଃ ଯେଉଁମାନେ ଟାଇପ୍ 1 ଡାଇବେଟିକ୍, ମୁଁ କହିଲି ଯେଉଁମାନଙ୍କର ଇନ୍ସୁଲିନ୍ ବିଲକୁଲ ଦେହରେ ତିଆରି ହେଉନି, ସେମାନଙ୍କୁ 100% କେବଳ ଇନ୍ସୁଲିନ୍ ହିଁ ଦିଆଯାଏ। ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍ ସେଇଟା ଆମେ କହୁ। ତା ଛଡ଼ା ଟାଇପ୍ 2 ଡାଇବେଟିସ୍ରେ କିଛି କିଛି ଏମିତି କଣ୍ଡିସନ୍ ଥାଏ ଯେତେବେଳେ କି ଆମକୁ ଇନ୍ସୁଲିନ୍ ଦେବାକୁ ପଡ଼େ। ପ୍ରଥମ ଯେମିତିକି ଯଦି କିଛି ସର୍ଜରୀ ହେବାର ଅଛି ତାଙ୍କର, ମାନେ ଅପରେସନ୍ ହେବାର ଅଛି କି ସୁଗର ବହୁତ ହାଇ ରହୁଛି, ଏକ୍ସଟ୍ରିମଲି ହାଇ ରହୁଛି, ତାହେଲେ ଇନିସିଆଲି ଆମେ ଇନ୍ସୁଲିନ୍ ହିଁ ଦେଉ। ଇନ୍ସୁଲିନ୍ ଦେଇକି ଟିକେ କଣ୍ଟ୍ରୋଲ କଲା ପରେ ତାପରେ ଟ୍ୟାବଲେଟ୍ ଦେଲେ ସବୁବେଳେ ବେଟର୍। ତ ଏମିତି କିଛି ନାହିଁ କି ଯଦି ୱାନ୍ସ ଇନ୍ସୁଲିନ୍ ଆରମ୍ଭ ହେଲା ତ ଡେଫିନେଟଲି ଲାଇଫ୍ ଲଙ୍ଗ୍ ଚାଲିବ। କିଛି କିଛି ପେସେଣ୍ଟସ୍ ମାନଙ୍କର ଯେଉଁ ପ୍ରଥମ ଡାଇଗ୍ନୋସିସ୍ ହୁଏ, ଯଦି ସୁଗରଟା ସବୁବେଳେ 300 ଅଧିକରୁ ରହୁଛି କିମ୍ବା ଯେଉଁ HbA1c କହିଲି 10 ଉପରକୁ ରହୁଛି କିମ୍ବା ବହୁତ ପତଳା ପେସେଣ୍ଟ, ଏମିତି କିଛି କିଛି କେସ୍ରେ ଆମକୁ ପ୍ରଥମ ଇନ୍ସୁଲିନ୍ରେ ହିଁ ଟ୍ରାଏ କରିବା କଥା। ଇନ୍ସୁଲିନ୍ ଦେଲା ପରେ ଟିକେ ଇମ୍ପ୍ରୁଭ୍ କଲା ପରେ ତାପରେ ଆମେ ଟ୍ୟାବଲେଟ୍ ଆରମ୍ଭ କରିପାରିବା।
ଇନ୍ସୁଲିନ୍ ନେଲେ ସୁଗାର ଲେଭେଲ କମ୍ ହେଇପାରେ କି?
ଇନ୍ସୁଲିନ୍ ତ ଆମେ ସୁଗରକୁ କମ୍ କରିବା ପାଇଁ ହିଁ ନଉ। ହଁ, ଯଦି ବହୁତ ଅଧିକ, ମାନେ ଇନ୍ସୁଲିନ୍ ନେଇକି ଖାଦ୍ୟଟା କମ୍ ହେଇଗଲା କିମ୍ବା ଆଉ କିଛି ଅନ୍ୟ କଣ୍ଡିସନ୍ ଥାଏ, ଯେମିତିକି କିଡ଼ନୀ ରୋଗୀ କି ଲିଭର ପ୍ରୋବ୍ଲେମ୍, ଏମିତି ସବୁ କଣ୍ଡିସନରେ କେବେ କେବେ ହାଇପୋଗ୍ଲାଇସେମିଆ ହୁଏ, ଯେଉଁଟାକି ହେଲା ସୁଗର ଲେଭେଲ୍ ଯଦି 70 ତଳକୁ ଆସେ। କିଛି କିଛି ଲକ୍ଷଣ ପେସେଣ୍ଟ ମାନେ ଜାଣିପାରିବେ, ଯେଉଁଟାକି ହେଲା ଅଧିକ ଅଧିକ ଝାଳ ବାହାରିବା, ଛାତି ଧଡ଼ଧଡ଼ ହେବା, ହାତ ଥରିବା ଆଉ ଜୋର କିନା ଭୋକ ଲାଗିବା। ଏସବୁ ଯଦି ସିମ୍ପଟମ୍ସ ଆପଣଙ୍କୁ ଆସୁଛି, ଆପଣ ଯଦି ଇନ୍ସୁଲିନରେ ଅଛନ୍ତି କିମ୍ବା କିଛି ଡାଇବେଟିସ୍ ମେଡ଼ିସିନ ମଧ୍ୟ ନେଉଛନ୍ତି, ତାହେଲେ ଆପଣଙ୍କର ମେ ବି ହାଇପୋଗ୍ଲାଇସେମିଆ ହେଉଛି। ଏଇ ଟାଇମ୍ରେ ଯଦି ସେମାନେ ଗ୍ଲୁକୋଜ୍ 2 ଚାମଚ ଗୋଳେଇକି ପାଣିରେ ପିଇଲା ପରେ ଯଦି ସିମ୍ପଟମ୍ସ ଇମ୍ପ୍ରୁଭ୍ କରୁଛି, ତାମାନେ ନିଶ୍ଚୟ ତାଙ୍କର ହାଇପୋଗ୍ଲାଇସେମିଆ ହେଇଛି। ତ ସେ ତାଙ୍କ ଡକ୍ଟରଙ୍କୁ ଦେଖିକି ତାଙ୍କର ଔଷଧ କିମ୍ବା ଇନ୍ସୁଲିନର ଡୋଜ୍ ଟିକେ କମେଇବାକୁ ପଡ଼ିବ।
ଡାଇବେଟିସ୍ର କମ୍ପ୍ଲିକେସନ୍ସ କ'ଣ ରହିଛି ଆଉ ଏହାର କାରଣ କ'ଣ?
ଡାଇବେଟିସ୍ରେ ପ୍ରଥମ ହେଲା ସୁଗର ଯେଉଁ ବଢ଼ିଯାଏ, ସେ ସୁଗର ବଢ଼ିକି ହିଁ ସବୁ ପ୍ରକାର କମ୍ପ୍ଲିକେସନ୍ସ କରାଏ। ତ ସବୁଠୁ ପ୍ରଥମ ତାର ଟାର୍ଗେଟ୍ ହେଲା ଆଖି, କିଡ଼ନୀ ଏବଂ ସ୍ନାୟୁ, ଏଇ ତିନିଟା ତାର ଟାର୍ଗେଟ୍। ତ ତାକୁ ଆମେ କହୁ ଗୋଟେ ମାଇକ୍ରୋଭାସ୍କୁଲାର କମ୍ପ୍ଲିକେସନ୍ସ, ମାନେ ଛୋଟ ଛୋଟ ବ୍ଲଡ୍ ଭେସେଲ୍ସକୁ କ୍ୟାରେକ୍ଟରିଷ୍ଟିକାଲି ଡାଇବେଟିକ୍, ମାନେ ଡାଇବେଟିସ୍ ପେସେଣ୍ଟସରେ ଆଫେକ୍ଟ ହୁଏ। ପ୍ରଥମତଃ ଆଖିରେ ରେଟିନା, ଯେଉଁ ଆଖିର ଆମର ପର୍ଦ୍ଦା, ସେଇଠି ବ୍ଲଡ୍ ଭେସେଲ୍ ଗୁଡ଼ା ଟିକେ ଫୁଲିକି ସେଇଠି ବ୍ଲିଡ଼ିଂ ବି ହେଇପାରେ। ଆଉ ବହୁତ ଡାଇବେଟିକ୍ ପେସେଣ୍ଟସ୍ କଣ୍ଟ୍ରୋଲରେ ନ ରହିଲେ ସେମାନେ ଅନ୍ଧ ବି ହେଇଯାଆନ୍ତି। ତା ଛଡ଼ା ଆଖିରେ କ୍ୟାଟ୍ରାକ୍ଟ ମଧ୍ୟ ହୁଏ ଡାଇବେଟିକ୍ ପେସେଣ୍ଟସ୍ ମାନଙ୍କର। ଆଉ ଗୋଟେ କମନ୍ ସିମ୍ପଟମ୍ ସେମାନେ କୁହନ୍ତି, 5 ବର୍ଷର ଡାଇବେଟିସ୍ ହେଇଗଲା ପରେ କିମ୍ବା ଯଦି ସୁଗର କଣ୍ଟ୍ରୋଲ ହେଇନି, ବହୁତ ଜଣ କୁହନ୍ତି ପାଦ ହାତ ସବୁ ଝିମ୍ ଝିମ୍ ଲାଗୁଛି, ପାଦରେ ତାପରେ କିଛି ସେନ୍ସେସନ୍ ରୁହେନି, ଚପଲ ଖସିଯାଏ, ପାଦରେ କିଛି ଖଣ୍ଡିଆ ଯଦି ହେଇଯାଏ ସେ ଶୁଖେନି। ତ ଏସବୁ ସିମ୍ପଟମ୍ ହେଇପାରେ। ତା ଛଡ଼ା କିଡ଼ନୀକୁ ଧରିଲେ, ଯେତେବେଳେ ବହୁତ ସିଭିୟର, ବହୁତ ଦିନର ଡାଇବେଟିସ୍, ଭଲ କଣ୍ଟ୍ରୋଲ ନାହିଁ, ତାହେଲେ ସବୁଠୁ ମାରାତ୍ମକ ହେଲା କିଡ଼ନୀକୁ ଧରିପାରେ ଆଉ କିଡ଼ନୀ ଦୁଇଟା ଯାକ କିଡ଼ନୀକୁ ନଷ୍ଟ କରିପାରେ। ଆଉ ତା ଛଡ଼ା ହାର୍ଟ ଆଟାକ୍, ଆଉ ବ୍ରେନ୍ ଷ୍ଟ୍ରୋକ୍, ପ୍ୟାରାଲିସିସ୍ ଏସବୁ ବି ଡାଇବେଟିସ୍ରେ ହେଇପାରିବ।
ଡାଇବେଟିସ୍ ଚେକଅପ୍ କେତେ ଦିନ ମାନେ ଡ୍ୟୁରେସନରେ କରିବା ଆବଶ୍ୟକ? କାହିଁକି ନା ଥରେ ଚେକଅପ୍ ହେଲା ପରେ ପେସେଣ୍ଟ ମାନେ ସେଇ ମେଡ଼ିସିନକୁ ନର୍ମାଲି କଣ୍ଟିନ୍ୟୁ କରିବାକୁ ଚାହାନ୍ତି, ତ କେତେ ଦିନରେ ନିହାତି ଥରେ ଚେକଅପ୍ କରିଦେବା ଆବଶ୍ୟକ?
ଯେଉଁମାନେ ପ୍ରଥମ ଡାଇଗ୍ନୋସ୍ ହେଇଛନ୍ତି ଡାଇବେଟିସ୍ରୁ, ଯଦି ଫାର୍ଷ୍ଟ ଟାଇମ୍ ଆପଣଙ୍କ ଡାଇଗ୍ନୋସିସ୍ ହେଇଛି, ତ ସେଇ ଟାଇମ୍ରେ ଟିକେ ବେଶୀ ଫ୍ରିକ୍ୱେଣ୍ଟ ଦରକାର ହେଇପାରେ, 7 ଦିନରୁ ଥରେ ଚେକଅପ୍ କରିବାକୁ ପଡ଼ିପାରେ। ୱାନ୍ସ ଗୋଟେ ଷ୍ଟେବଲ୍ ଲେଭେଲକୁ ଆସିଯାଇଛି, ମେଡ଼ିସିନ ଖାଉଛନ୍ତି, ପୁରା କଣ୍ଟ୍ରୋଲ ହେଇକି ରହୁଛି, ତାହେଲେ ମାସକୁ ଥରେ ବି କଲେ ହେବ। ଆଉ କିଛି କିଛି ପେସେଣ୍ଟସ୍ ମାନେ ଏତେ ଭଲ କଣ୍ଟ୍ରୋଲ ଥାଏ ତାଙ୍କର କି ଯେଉଁ ଆମର HbA1c ମୁଁ କହିଲି, ତାଙ୍କର 7 ତଳକୁ ଥାଏ, 6.5ରୁ 7 ଭିତରେ ଭଲ କଣ୍ଟ୍ରୋଲ ଥାଏ, ତ ସେମାନେ 2ରୁ 3 ମାସ ମଧ୍ୟ ଚେକ୍ କରିପାରିବେ, ଯେଉଁଟା ଆମେ ବ୍ଲଡ୍ ଟେଷ୍ଟ କହୁ। ତା ଛଡ଼ା ଘରେ ଗୋଟେ ଗ୍ଲୁକୋମିଟର ରଖିକି ଟେଷ୍ଟ କରିବା ବି ଭଲ। ମଝି ମଝିରେ ଗୋଟେ ଟେଷ୍ଟ କଲେ ସେ ବି ତାଙ୍କର ବି ଗୋଟେ ଆଇଡ଼ିଆ ରହିବ କି ସୁଗରଟା ଏପଟ ସେପଟ ହେଉଛି କି ନାହିଁ।
ଏ ଯେଉଁ ଗ୍ଲୁକୋମିଟର କହିଲେ, ତାହା କେତେ ଜରୁରୀ? ଗୋଟେ ପେସେଣ୍ଟ କ'ଣ ମାନେ ଏଭ୍ରି ପେସେଣ୍ଟ ସେଟା ରଖିବା ଆବଶ୍ୟକ?
ଯେଉଁମାନେ ପୁରା ଇନ୍ସୁଲିନ୍ ନେଉଛନ୍ତି, ଇନ୍ସୁଲିନ୍ରେ ଡିପେଣ୍ଡେଣ୍ଟ ଅଛନ୍ତି, ଯେମିତିକି ଟାଇପ୍ 1 ଡାଇବେଟିକ୍ ଛୁଆମାନେ ଏବଂ କିଛି ଆଡଲ୍ଟ ପେସେଣ୍ଟ ଆଉ କିଛି ଏଲ୍ଡରଲି ପେସେଣ୍ଟ, ମାନେ ବୟସ୍କ ପେସେଣ୍ଟ ଯେଉଁମାନେ ଜାଣିପାରିବେନି ଯଦି ସୁଗର କମିଲା, ଏମିତି ସବୁ ପେସେଣ୍ଟସ୍କୁ ଆଇଡ଼ିଆଲି ଗୋଟେ ଗ୍ଲୁକୋମିଟର ରଖିବା କଥା। ଦରକାର ପଡ଼ିଲେ ଦିନକୁ ଥରେ କି ଦୁଇଥର ବି, ମ୍ୟାକ୍ସିମମ୍ ତ 5-6 ଥର ବି ଦେଖେଇବ, କିନ୍ତୁ ଥରେ କି ଦୁଇଥର ବି ଏମାନଙ୍କର ଦରକାର ହେଇପାରେ। ଯେଉଁମାନଙ୍କର ଭଲ କଣ୍ଟ୍ରୋଲ ଅଛି ଆଉ କମ୍ ଟ୍ୟାବଲେଟ୍ରେ ବି ମେଣ୍ଟେନ୍ ହେଇକି ରହୁଛି, ବିନା ଗ୍ଲୁକୋମିଟରରେ ବି ଚଳେଇ ପାରିବେ।
କିଛି ଜଣ ଯେଉଁ କଣ୍ଟ୍ରୋଲ କଲେ, କଣ୍ଟ୍ରୋଲ କରିବା ପାଇଁ ସେମାନେ ଟୋଟାଲ ମାନେ ସୁଗାର ଜିନିଷ ଖାଇବା ଛାଡ଼ି ଦିଅନ୍ତି, ପିତା ଜିନିଷ ଖାଇବାକୁ ବେଶୀ ପ୍ରିଫର କରନ୍ତି। ସେଇଟା କେତେ ଠିକ୍? ମାନେ କ'ଣ କେବଳ ପିତା ଖାଇକି ମେଣ୍ଟେନ୍ କରିହେବ?
ଗୋଟେ ଜିନିଷ ଯୋଉଟା କହିଲେ ଠିକ୍ କହିଲେ କି ସୁଗାର ଜିନିଷ ତ ସବୁ ବନ୍ଦ କରିବା କଥା ଆଇଡ଼ିଆଲି। ଗୋଟେ ହେଲା ଚିନି ତ ବିଲକୁଲ ନାହିଁ। ଆଉ କିଛି ଲୋକ ଭାବନ୍ତି କି ଖଜୁରୀ ଏବଂ ଗୁଡ଼ ଏସବୁ ଖାଇଲେ ମେଣ୍ଟେନ୍ ହେଇକି ରୁହେ, କିନ୍ତୁ ସେଇଟା ଠିକ୍ ନୁହେଁ। ସେଇଟା ଖାଇଲେ ବି ସୁଗାର ବଢ଼ିଯାଏ। ହଁ, ମଝିରେ ମଝିରେ ପେସେଣ୍ଟସ୍ ବହୁତ ପଚାରନ୍ତି, ଆମ୍ବ ସିଜନ୍ ଆସିଲେ, ମ୍ୟାଡ଼ାମ୍ ଗୋଟେ ଆମ୍ବ ଖାଇପାରିବୁ କି? ତ ମଝିରେ ମଝିରେ ନିୟମିତ କରି ହଁ ଗୋଟେ ସ୍ଲାଇସ୍ ଆମ୍ବ ଖାଇଲେ, ମ୍ୟାଙ୍ଗୋ ଖାଇଲେ ସେଇଟା ଠିକ୍ ଅଛି। କିଛି କିଛି ଜିନିଷ ମାନେ ଇନ୍ କଣ୍ଟ୍ରୋଲ ଆଉ ପୋର୍ସନ୍ କଣ୍ଟ୍ରୋଲ କରିକି ମେ ବି ନେଇପାରିବେ, କିନ୍ତୁ ଯେମିତି ମୁଁ କହିଲି ଚିନିଟା ଡାଇରେକ୍ଟଲି ଚିନି ଆଉ ଗୁଡ଼ ହଉ କି ଖଜୁରୀ ହଉ, ଏଇସବୁ ଜିନିଷ ତ ପୁରା ଆଭଏଡ଼ କରିବା କଥା। କଲରା ଜୁସ୍ଟା ଆଇଡ଼ିଆଲି ଏତେ ସୁଗାର କମାଏନି, କିନ୍ତୁ ମେଥି ଗୁଣ୍ଡ ଯେଉଁ ଖାଆନ୍ତି ସେଥିରେ ଟିକେ ସୁଗାର କମିବା ଦେଖାହେଇଛି, ଅନ୍ୟ କଲରା ଏସବୁରେ ଦେଖାଯାଇନି। ଆଉ କିନ୍ତୁ ଯଦି ଏମିତି କିଛି ନେଉଛନ୍ତି ତ କେୟାରଫୁଲ୍ ରହିବେ, କାହିଁକିନା ଔଷଧ ଖାଇବେ ଆଉ ଏଇଟା ଖାଇବେ ତ ସୁଗାର ଫଲ୍ କରିବାର ବହୁତ ଚାନ୍ସ ଥାଏ। ଆଉ କିଛି ଲୋକ କିଛି ପାଉଡ଼ର ଜାତୀୟ ଜିନିଷ ଯେଉଁଟା ଅନ୍ୟ ପ୍ରକାର କିଛି ଔଷଧ ନଥାଏ, ମାନେ ଆଲୋପାଥିକ୍ ନୁହେଁ, ସେଗୁଡ଼ା ବି ଖାଆନ୍ତି। ତ ସେଇଟା ମୁଁ ସିନସିୟରଲି କହିବି ସେଇଟା ନ ଖାଇବା ପାଇଁ, କାହିଁକିନା ସେଇଟା ଖାଇକି ୱିଥ୍ ମେଡ଼ିସିନ ଆପଣ ଯଦି ଖାଇଲେ ତ ସୁଗାର ଏପଟ ସେପଟ ହେବାର ଚାନ୍ସ ଅଛି। ତା ଛଡ଼ା ଯଦି ଔଷଧ ନ ଖାଇକି କେବଳ ସେଗୁଡ଼ା ଖାଇଲେ ତ ସୁଗାର ପୁରା ବଢ଼ିଯିବ।
ସମସ୍ତେ ନର୍ମାଲ ଭାବନ୍ତି ଦେହ ଖରାପ ଅଛି, ଆମେ ଫଳ ଜିନିଷ ଆଣି ଖାଇବା। ତ ସୁଗାର ପେସେଣ୍ଟଙ୍କ ପାଇଁ ଫଳରେ ତ ନ୍ୟାଚୁରାଲ ସୁଗାର ରହିଛି, ତ ସୁଗାର ପେସେଣ୍ଟମାନଙ୍କ ପାଇଁ ସେଇଟା କେତେ କ୍ଷତିକାରକ ନା ସମ ପରିମାଣର ଲାଭଦାୟକ?
ଡାଇବେଟିକ୍ ପେସେଣ୍ଟଙ୍କ ପାଇଁ କିଛି କିଛି ଫ୍ରୁଟ୍ସ କ'ଣ କୁହାଯାଏ କି ଖାଇପାରିବେ, ଯେମିତିକି ହେଲା ପିଜୁଳି ଆଉ ଅମୃତଭଣ୍ଡା ଯେଉଁଟା ବେଶୀ ପାଚି ନଥିବ, ଆଉ ଆପେଲ୍, କିନ୍ତୁ ସେଇଟା ବି ନିୟମିତ କରି ଖାଇବାକୁ ପଡ଼ିବ, ମାନେ ପୋର୍ସନ୍ ଦେଖିକି। ତା ଛଡ଼ା କିଛି କିଛି ଫ୍ରୁଟ୍ସ ଯେଉଁଟା ବହୁତ ହାଇ ସୁଗର କଣ୍ଟେଣ୍ଟ ସେଇଟା ଆଭଏଡ଼ କରିବା କଥା, ଯେମିତିକି ଆମ୍ବ ଆଉ ଅଙ୍ଗୁର ଆଉ ତରଭୁଜ। ଏଇଟା ବହୁତ ଲୋକ ଭାବନ୍ତି କି ତରଭୁଜ ତ 90% ୱାଟର, କିନ୍ତୁ ସେ ଯେଉଁ 10% ସୁଗର ଥାଏ ସେଇଟା ବହୁତ ଜଲ୍ଦି ସ୍ପାଇକ୍ କରେ। ମାନେ ଆମର ଗୋଟେ କହୁ ଆମେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ସ କମ୍ପ୍ଲେକ୍ସ, ଯେମିତି ମୁଁ କହିଲି, ତ ସିମ୍ପଲ୍ ସୁଗର ଗୁଡ଼ା ଯଦି ଆମେ ଖାଇଲେ ତ ସାଙ୍ଗେ ସାଙ୍ଗେ ସୁଗରଟା ଗୋଟେ ସ୍ପାଇକ୍ ଭଳିଆ ବଢ଼ିଯିବ, ତ ସେଇଟା ବହୁତ ଅସୁବିଧା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ। ତ ସେଗୁଡ଼ା ସବୁ ଆଭଏଡ଼ କରିବା କଥା।
ନର୍ମାଲି ଫଳ ଖାଇବାଟା ବେଶୀ ମାନେ ପ୍ରିଫର କରିବେ କି ଜୁସ୍ ପିଇବାଟା?
ଡେଫିନେଟଲି ଫଳ, କାହିଁକିନା ଜୁସ୍ ଖାଇଲା ବେଳକୁ ଖାଲି ସୁଗରଟା ରହୁଛି, କିଛି ଫାଇବର ସେଥିରେ ରହିବନି। ତ ଫଳଟାକୁ ପ୍ରେଫର କରିବେ ଦ୍ୟାନ୍ ଜୁସ୍।
ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ଆଜି ଆପଣ ବହୁତ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଡାଇବେଟିସ୍ର ଲକ୍ଷଣ ନିରାକରଣ ସମ୍ପର୍କରେ। ରହୁଛୁ, ନମସ୍କାର।